ତ ଯଦି ଆପଣ ଗୁଗଲ ପ୍ଲେ ଷ୍ଟୋରରୁ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତି, ତେବେ ହେଇଯାଆନ୍ତୁ ସାବଧାନ, କାରଣ ରିସେଣ୍ଟଲି ଗୁଗଲ ପ୍ଲେ ଷ୍ଟୋର ଆପ୍ଲିକେସନ ଭିତରେ ଏମିତି କିଛି ଭୟଙ୍କର ଆପ୍ଲିକେସନ ପଶି ଆସିଛି। ଯଦି ଆପଣ ଭୁଲରେ ସେହି ଆପ୍ଲିକେସନ ଗୁଡ଼ିକୁ ଡାଉନଲୋଡ୍ କରିକି ଫୋନରେ ଇନଷ୍ଟଲ୍ କରୁଛନ୍ତି, ତେବେ ଆପଣଙ୍କ ଫୋନ୍ର ସବୁ ଡାଟା ଚୋରି ହେଇଯିବ। ଏମିତିକି ଆପଣଙ୍କ ଫେସବୁକ୍ ପାସୱାର୍ଡ଼, ଇନଷ୍ଟାଗ୍ରାମ ପାସୱାର୍ଡ଼ ଏବଂ ଯାହା ବି ଆପଣଙ୍କ ଫୋନ୍ର ସବୁ ପାସୱାର୍ଡ଼ ପ୍ରୋଟେକ୍ଟେଡ୍ ଆପ୍ଲିକେସନ ଅଛି, ସବୁର ଡାଟା ଚୋରି ହୋଇ ହ୍ୟାକର୍ସ ପାଖକୁ ଚାଲିଯିବ। ଏବଂ ତାପରେ ଆପଣଙ୍କ ସହିତ ହ୍ୟାକର୍ସ କ'ଣ କରିବ, ସେଇଟା ଆପଣ ବହୁତ ଭଲ ଭାବେ ଜାଣିଛନ୍ତି। ତେବେ କ'ଣ ସେହି ଆପ୍ଲିକେସନ ଗୁଡ଼ିକ, ଯାହା ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ହେବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତା ଉପରେ କ୍ଲିକ୍ କରିବାକୁ ବିଲକୁଲ ଭୁଲିବେନି। ତ ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଅନେକ ଜଣ ଅଛନ୍ତି ଯେଉଁମାନେ ଗୁଗଲ ପ୍ଲେ ଷ୍ଟୋରରେ କିଛି ନୂଆ ଆପ୍ଲିକେସନ ଦେଖିବା ମାତ୍ରେ ଆଗ ପଛ ନ ଭାବି ସେ ଆପ୍ଲିକେସନଟିକୁ ଡାଉନଲୋଡ୍ କରିଦିଅନ୍ତି। ତ ଯଦି ଆପଣ ମଧ୍ୟ ସେଇଭଳି ଆପ୍ଲିକେସନକୁ ଡାଉନଲୋଡ୍ କରୁଛନ୍ତି, ସେଇ ଆପ୍ଲିକେସନ ବିଷୟରେ କିଛି ନ ଜାଣିକି, ସେ ଆପ୍ଲିକେସନଟି ଭେରିଫାଏଡ଼୍ ହେଇଛି କି ନା ନାହିଁ, ସେ ଆପ୍ଲିକେସନକୁ କେତେ ଲୋକ ଡାଉନଲୋଡ୍ କରିଛନ୍ତି ଏବଂ ଆପ୍ଲିକେସନର ରିଭ୍ୟୁ କ'ଣ ଆସିଛି, ତ ଏଇସବୁ ବିନା ଚେକ୍ କରିକି ଯଦି ଆପଣ କୌଣସି ବି ଆପ୍ଲିକେସନକୁ ପ୍ଲେ ଷ୍ଟୋରରେ ଡାଉନଲୋଡ୍ କରୁଛନ୍ତି, ତେବେ ଆପଣଙ୍କ ଫୋନ୍ର ସବୁ ଡାଟା ଚୋରି ହେବାକୁ ଯାଉଛି। କାରଣ ଏବେ ଗୁଗଲ ପ୍ଲେ ଷ୍ଟୋର ଭିତରେ ହ୍ୟାକର୍ସ ମାନେ ଏମିତି କିଛି ଆପ୍ଲିକେସନକୁ ଛାଡ଼ିଛନ୍ତି, ଯାହା କେବଳ ଆଉ କେବଳ ତାକୁ ବ୍ୟବହାର କରୁଥିବା ଲୋକମାନଙ୍କର ଡାଟା ଚୋରେଇବା ପାଇଁ ହିଁ ବନାଯାଇଛି। ତ ଆପଣ ଲକ୍ଷ୍ୟ କରିଥିବେ, ଏବେ ଯେଉଁ ଆପ୍ଲିକେସନ ବା ନ୍ୟୁଲି ଯେଉଁ ଆପ୍ଲିକେସନ ଆପଣ ଅନନୋନ୍ ଆପ୍ଲିକେସନ ଆମେ କହିପାରିବା, ତ ଯଦି ଆପଣ ସେଇଭଳି କିଛି ଅନନୋନ୍ ଆଉ ଭେରିଫାଏଡ୍ ଯେଉଁଗୁଡ଼ା ହେଇନଥିବ, ସେଇଭଳି ଆପ୍ଲିକେସନ ଆପଣ କିଛି ଡାଉନଲୋଡ୍ କରୁଛନ୍ତି, ତ ସେ ଆପ୍ଲିକେସନରେ ଆପଣଙ୍କୁ ସେ ବହୁତ ସାରା ଆଡ଼୍ ଦେଖେଇଥାଏ। ତ ଏବଂ ତାପରେ ଆପଣଙ୍କୁ ଗୋଟେ ଅପସନ୍ ଦେଇଥାଏ, ଯଦି ଆପଣ ଏଇ ଆଡ଼୍ ସବୁକୁ ଅଫ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ସେ ଆପ୍ଲିକେସନରେ। ତ ଏମିତି ବହୁତ ଗୁଡ଼ିଏ ଆପ୍ଲିକେସନ ଚାଲାକ ଅଛନ୍ତି, ଯେଉଁମାନେ କି ମୋବାଇଲ ନମ୍ବରରେ ସାଇନ୍ ଅପ୍ କରିବାର ଅପସନ୍ ହିଁ ରଖନ୍ତିନି। ସେମାନେ କେବଳ ଇନଷ୍ଟା ହେଉ, ଆପଣଙ୍କର ଫେସବୁକ୍ କିମ୍ବା ଗୁଗଲ ଆକାଉଣ୍ଟ ସହିତ ଆପଣ ଲଗ୍ଇନ୍ କରିପାରିବା ପାଇଁ ଅପସନ୍ ରଖନ୍ତି। ତ ବହୁତ ଲୋକ ଅଛନ୍ତି, ଭୋଲା ଭାଲା ଲୋକ ଅଛନ୍ତି, ଯେଉଁମାନେ କି ଫୋନ୍ର ସେତେ ଧାରଣା ନାହିଁ ସେମାନଙ୍କ ପାଖରେ, ବା ସେମାନଙ୍କୁ ବା ସେ ଆପ୍ଲିକେସନଟି ଇନଷ୍ଟଲ୍ କରିକି ୟୁଜ୍ କରିବାର ଅଛି। ତ ସେମାନେ କ'ଣ କରନ୍ତି ନା, ବିନା କିଛି ଆଗ ପଛ ଭାବି ସେଇ ଆପ୍ଲିକେସନରେ ନିଜ ଫେସବୁକ୍ ହେଉ କିମ୍ବା ଇନଷ୍ଟା ହେଉ କିମ୍ବା ନିଜ ଗୁଗଲ ଆକାଉଣ୍ଟ ସହିତ ଲଗ୍ଇନ୍ କରିଯାଆନ୍ତି। ଏବଂ ଲଗ୍ଇନ୍ କରିଦେବା ମାତ୍ରେ ଆପଣଙ୍କର ସେଇ ପାସୱାର୍ଡ଼, ଆପଣ ଯେଉଁ ଆକାଉଣ୍ଟରେ ଲଗ୍ଇନ୍ କରିବେ, ଆପଣ ଯଦି ଫେସବୁକ୍ରେ ଲଗ୍ଇନ୍ କରିଛନ୍ତି, ତେବେ ଆପଣଙ୍କର ଫେସବୁକ୍ ନେମ୍ ଆଉ ଆପଣଙ୍କର ପାସୱାର୍ଡ଼ ଚାଲିଯାଏ ହ୍ୟାକର୍ସ ପାଖକୁ ଏବଂ ଆପଣଙ୍କ ଡାଟାକୁ ହ୍ୟାକର୍ସ ଚୋରି କରି ଆପଣଙ୍କ ସହିତ କିଛି ବି ଘଟିପାରେ। ତ ଆଗାମୀ ଦିନରେ ଆପଣଙ୍କ ସହିତ କିଛି ବି ହ୍ୟାକର୍ସ ଘଟିପାରେ, ସେଇଟା ତ ହ୍ୟାକର୍ସ ହାତରେ ଲେଖା, ଆପଣଙ୍କ ସହିତ ସେ କ'ଣ ଘଟିବ। ଯଦି ବି ଆପଣ ପ୍ଲେ ଷ୍ଟୋରରୁ କିଛି ବି ଆପ୍ଲିକେସନ ଡାଉନଲୋଡ୍ କରୁଛନ୍ତି, ତେବେ ଧ୍ୟାନ ରଖନ୍ତୁ, ସେଇ ଆପ୍ଲିକେସନଟି ପ୍ଲେ ଷ୍ଟୋରର ଭେରିଫାଏଡ଼୍ ହେଇଥିବା ଦରକାର। ତ ବହୁତ ଗୋଟେ ଫିଲ୍ଟର ଅଛି, ପ୍ଲେ ଷ୍ଟୋର ଭେରିଫାଏଡ଼୍। ତ ଆପଣ ସେଇଟାକୁ ଯଦି ଅନ୍ କରିଦେବେ, ତେବେ ପ୍ଲେ ଷ୍ଟୋରରେ ଭେରିଫାଏଡ଼୍ ହେଇଥିବା ସବୁ ଆପ୍ଲିକେସନ ଆପଣଙ୍କ ସାମ୍ନାରେ ଶୋ କରିବ। କିଛି ବି ନନ୍ ଭେରିଫାଏଡ଼୍ ଆପ୍ଲିକେସନ ଆପଣଙ୍କ ଫୋନ୍ରେ ଶୋ କରିବ ନାହିଁ। ତ ଏବେ ମୋବାଇଲ ସ୍କ୍ରିନ୍ ଉପରେ ମୁଁ କେତେ ଗୁଡ଼ିଏ ଆପ୍ଲିକେସନର ନାଁ ମୁଁ ଆପଣଙ୍କୁ ଲେଖିଦେଉଛି। ଆପଣ ଟିକେ ସେଇ ଆପ୍ଲିକେସନ ଗୁଡ଼ିକୁ ଭଲ ଭାବେ ଧ୍ୟାନ ରଖିବେ ବା ମନେ ରଖିବେ। ଯଦି ଆପଣଙ୍କ ସାମ୍ନାରେ ପ୍ଲେ ଷ୍ଟୋରକୁ ସେଇ ଆପ୍ଲିକେସନ ଗୁଡ଼ିକ ଆସେ, ତ ଆପଣ ଭୁଲରେ ବି ସେଇ ଆପ୍ଲିକେସନକୁ ଡାଉନଲୋଡ୍ କରିବେନି। ନହେଲେ ଆପଣଙ୍କ ଫୋନ୍ର ସବୁ ଡାଟା ହ୍ୟାକର୍ସ ପାଖକୁ ଚାଲିଯିବ। ତାପରେ ଅଖା ଧୋଉଥିବ, ଗୁଣ ଗାଉଥିବ। ତ ସେତେବେଳେ କହିବନି ଯେ ଭାଇ, ଆପଣ ଆମକୁ ଜଣେଇଲେନି। ତ ମୋ କର୍ତ୍ତବ୍ୟ ଯାହା ମୁଁ କରିଦେଲି, ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସଚେତନ କରିଦେଲି, ବାକି ରହିଲା ଆପଣଙ୍କ ଉପରେ। ଯେତେବେଳେ ବି ମୁଁ ଆଉ ଥରେ କହୁଛି, ଯେତେବେଳେ ବି ଡାଉନଲୋଡ୍ କରୁଛନ୍ତି ଆପ୍ଲିକେସନ, ପୁରା ଭେରିଫାଏଡ୍ ହେଇଥିବା ଆପ୍ଲିକେସନ ଡାଉନଲୋଡ୍ କରନ୍ତୁ ଆଉ ଦେଖନ୍ତୁ ତାର ଡାଉନଲୋଡ୍ କ'ଣ ଅଛି ଆଉ ରିଭ୍ୟୁ କ'ଣ ଆସିଛି। ସେଇଥିରୁ ଜଣାପଡ଼ିଯିବ ଯେ ଆପ୍ଲିକେସନ କେତେ ଭଲ ଆଉ କେତେ ଖରାପ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ହଁ, ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କର, କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ ଏମିତି ପ୍ଲେ ଷ୍ଟୋରରୁ ମନ ଇଚ୍ଛା ଆପ୍ଲିକେସନ ଡାଉନଲୋଡ୍ କରନ୍ତି। ଖାସ କରି ସେଇମାନେ ଜାଣିବା ନିହାତି ଆବଶ୍ୟକ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଦେଖା ହେବା ନୂଆ ଏକ ଭିଡ଼ିଓ ସହିତ।